ନମସ୍କାର, ମୁଁ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର। ଆଠଗଡ଼ ପୁରୁଣା କଟକ ସମ୍ବଲପୁର ରାସ୍ତାର ରାଧାପଟିପୁର ଚିରିଗୁଡ଼ିଆ ଛକଠାରୁ କିଛି ଦୂରରେ ଥିବା ମାୟାବୀନ ନଗରଠାରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ପ୍ରଥମେ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇ ପରେ କଟକକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏହି ରାସ୍ତା ଏକ ଜନବହୁଳ ରାସ୍ତା, ଯେଉଁ ରାସ୍ତା ଦେଇ ସମ୍ବଲପୁର, ଅନୁଗୁଳ, ରାଉରକେଲା ସହରମାନଙ୍କୁ ବହୁ ଲୋକଙ୍କର ଯାତାୟାତ ରହିଛି। ତା ମଧ୍ୟରେ ବେପାରୁଆ ବୋଲେରୋ ପିକଅପ୍ ଗାଡ଼ି ଡ୍ରାଇଭରମାନେ ନିଶାସକ୍ତ ହୋଇ ବେପରୁଆ ଗାଡ଼ି ଚଲାଇବା ବହୁ ଦୁର୍ଘଟଣାମାନ ଘଟାଉଛନ୍ତି। ଆଜି ସକାଳେ ଏକ ଅଜଣା କଦଳୀ ବୋଝେଇ ପିକଅପ୍ ରାଧାପତିପୁର ଛକଠାରେ ଏକ ବାଇକ୍କୁ ଧକ୍କା ଦେଇ ସେଠାରୁ ଖସି ପଳାଇଥିଲେ। ଏହି ଦୁର୍ଘଟଣାରେ ବାଇକ୍ ଚଳାଉଥିବା ଯୁବକଙ୍କର ଡାହାଣ ହାତଟି ସମ୍ପୂର୍ଣ୍ଣ ଭାବରେ କଟିଯାଇଥିବା ବେଳେ ବାମ ପାର୍ଶ୍ୱର ଗୋଡ଼ଟି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଅନ୍ୟ ଜଣେ ଯୁବକଙ୍କର ଡାହାଣ ହାତରେ କ୍ଷତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଆଠଗଡ଼ ଅଗ୍ନିସେବା ବାହିନୀ ପହଞ୍ଚି ଉଦ୍ଧାର କରିଥିବା ବେଳେ ଆଠଗଡ଼ ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ଆଠଗଡ଼ରୁ ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ୟାଙ୍କ ଘରକୁ ଭାଇ, ତମ ଘର କୋଉଠି? ନମ୍ବର ଫମ୍ବର କିଛି ଅଛି, ଘର ନମ୍ବର?